ଜୟ ଜଗନ୍ନାଥ। ଶେଷରେ ଗୋଟେ ହେଲ୍ଥ ଟିପ୍ସଟିଏ ଅଛି, ବନ୍ଧୁମାନେ ନିଶ୍ଚୟ ଶୁଣିବେ। ଦୁଇ ପୁଅ ବାପା ମାଆକୁ ନେଇ ପରିବାରଟିଏ। ଏକ ବର୍ଷ ତଳେ ବଡ଼ ପୁଅର ବିଭାଘର ହୋଇଥିଲା। ବିଭାଘରର 6 ମାସ ପରେ ପୁଅ ବାହାରିଲା ଘରଟିଏ ତୋଳିବା ପାଇଁ। ପୁଅ କହିଲା, ବାପା, ଆମର ତ ଭଲ ଘରଟିଏ ନାହିଁ, ଚାଲ ଘରଟିଏ ତୋଳିବା। ମାଆର ଦେହ ଭଲ ରହୁନି ବୋଲି ତରତରରେ ମୋର ବାହାଘର କରିଦେଲେ, କିନ୍ତୁ ଚଳିବାକୁ ଟିକେ ବହୁତ ଅସୁବିଧା ହେଉଛି। ବାପା କହିଲେ, ଘର କରିବାକୁ କହୁଛୁ ଯେ, ତୋର ଆଈ ପରା ଚାଲିଯାଇଛି, ସେଥିପାଇଁ ତୋ ମା ପୂଜାରେ ବସିବାକୁ ମନା କରିବ, ସେ ଅମଙ୍ଗ ହେବ। ଯଦି ପାରୁଛୁ ବୋହୂର ତୋର ପୂଜାରେ ବସି କରିବ ଯଦି କର। ପୁଅ ରାଜି ହୋଇଗଲା। ଆଉ ଘର ଆରମ୍ଭ ହେବା ପାଇଁ ସବୁ ଇଟା, ବାଲି, ସିମେଣ୍ଟ ଆସି ରହିଲା। ଏବେ ଭୂମି ପୂଜା ପାଇଁ ପୁଅ ବୋହୂ ସକାଳୁ ସବୁ କାମ ସାରିଲେ। ପୂଜା ସକାଳ 8ଟାରେ ଶୁଭ ମୁହୂର୍ତ୍ତ ଦେଖି ଆରମ୍ଭ ହେଲା। ଶ୍ରୀ ଜଗନ୍ନାଥଙ୍କ ନାମରେ ଇଟା ଖଣ୍ଡେ ବଡ଼ ପୁଅ ରଖିଦେଲା। କିନ୍ତୁ ତାଙ୍କ ବାପା କହୁଥିଲେ ଯେ ତା ପରଦିନ ଏମିତି ଚଡ଼କ ପଡ଼ିବ ବୋଲି ଆମେ ଜାଣିନଥିଲୁ। ତା ପରଦିନ ପୁଅ ମୋର ଅଫିସ୍ ତରତରରେ ବାହାରିଲା। ତାର ପୁରୀ ଯିବାର ଥିଲା। ଏପଟେ ଡେରି ହେଇଯାଉଛି ବୋଲି ଆଉ ନ ଖାଇ ବାହାରି ପଡ଼ିଲା। ମୋତେ ଆଉ ତା ମାଆକୁ ପ୍ରଣାମ କରି ବାହାରିଗଲା। ମୁଁ କହିଲି, ବାବୁରେ, ବାଟରେ କ'ଣ ଟିକେ ଖାଇଦେବୁ। ସେ ହଁ ମାରି ବାହାରିଗଲା। ତା ମାଆ କହୁଥିଲା, ଜାଣିଲ, କାହିଁ କେଜାଣି ଆଜି ଡାହାଣ ଆଖିଟା ଖାଲି ଡେଇଁବାରେ ଲାଗିଛି, ଆଜି କାହିଁ ଭଲ ଲାଗୁନି। ପୁଅ ଆଜି ଅଫିସ୍ ନ ଯାଇଥିଲେ ହୋଇନଥାନ୍ତା। ମୁଁ କହିଲି, ମଲା, ଇଏ କ'ଣ ବିଜନେସ୍ ହୋଇଛି? ଭଲ ଲାଗୁନି ଯିବନି, ଘରେ ରହିଯିବ, କାଲି ଦୋକାନ ଖୋଲିବ। ତୁ ଗୋଟେ ଏମିତି କାହିଁ ହେଉଛୁ ଯେ? କିଛି ହେବନି, ଶ୍ରୀ ଜଗନ୍ନାଥ ଅଛନ୍ତି ପରା। ତୁ ଗଲୁ ମୋ ପାଇଁ ଟିକେ ଚାହା ବନେଇ ଆଣିବୁ। ଆମେ ଦୁହେଁ ବସି ଚାହା ପିଉଛୁ। ବୋହୂ ଆସି କହିଲା ଯେ, ବାପା, ତୁମ ପୁଅ ଯେଉଁ ଶ୍ରୀ ଜଗନ୍ନାଥଙ୍କ ଲକେଟ୍ ପକାଇଥିଲେ, ସେଇଟା ତାଙ୍କ ଗଞ୍ଜିରୁ ବାହାରିଲା। ସେ ତରତରରେ ବୋଧେ ପଳାଇଛନ୍ତି, ଜାଣିପାରିନାହାନ୍ତି। ଏକଥା ଶୁଣି ମା ତାର ଖାଲି ଗାରୁ ଗାରୁ ହେବାରେ ଲାଗିଲା। ତାପରେ ମୁଁ ତା ମା ମନକୁ ବୁଝାଇବାକୁ ଯାଇ ପୁଅକୁ ଫୋନ୍ କଲି, ଆରେ ତୁ ଭଲରେ ଯାଉଛୁ ତ? ହଁ ବାପା, ମୁଁ ଆଉ ଦେଢ଼ ଘଣ୍ଟା ପରେ ପହଞ୍ଚିଯିବି, ତୁମେ ବ୍ୟସ୍ତ ହୁଅନା। ତାପରେ ଏକ ଘଣ୍ଟା ପରେ ଫୋନ୍ ଆସିଲା ଯେ, ସେ ଫୋନ୍ ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ବେହୋସ ହୋଇଗଲି। ମୋତେ ସମସ୍ତେ ପାଣି ବାଡ଼େଇ ଉଠାଇଲେ। ସେ ଥିଲା ମୋ ପୁଅର ଆକ୍ସିଡେଣ୍ଟର ଖବର। ତାର ଗାଡ଼ି ପିଟି ମୁଣ୍ଡରୁ ବହୁତ ରକ୍ତ ବାହାରୁଛି ବୋଲି ଲୋକଟି ଫୋନ୍ କରିଥିଲା। ପୁରୀ ମେଡ଼ିକାଲକୁ ଆସିବା ପାଇଁ କହିଲା। ଆମେ ସବୁ ପୁରୀ ମେଡ଼ିକାଲରେ ଯାଇ ପହଞ୍ଚିଲୁ। ଏପଟେ ତା ମା କାନ୍ଦି କାନ୍ଦି ଖାଲି ମୂର୍ଚ୍ଛା ଯାଉଥାଏ। ଆଉ ବୋହୂ ମୋର ଫୋନ୍ରେ ସେଇ ଜଗନ୍ନାଥଙ୍କ ଫଟୋଟିକୁ ଦେଖି ଦେଖି କାନ୍ଦି ପକାଉଥାଏ। ନୂଆ ବୋହୂଟା ମୋର, ମୁଁ ତା ମୁହଁକୁ ଆଉ ଚାହିଁ ପାରୁନଥାଏ। ଆଉ ମୋର ଅବସ୍ଥା ତ ନ ପଚାରିଲେ ଭଲ। ପୁଅକୁ ଦେଖି ସମସ୍ତେ ଆବାକ ହୋଇଗଲୁ। ତାର ଅବସ୍ଥା ବହୁତ ସିରିୟସ୍ ଥିଲା। ଡକ୍ଟର ଆସି କହିଲେ, ଶୀଘ୍ର ଅପରେସନର ବ୍ୟବସ୍ଥା କର, 1 ଲକ୍ଷ ଟଙ୍କା ଜମା କର। ସାନ ପୁଅ ମୋର ବମ୍ବେରେ ଥିଲା। ତାକୁ ଫୋନ୍ କରିବାରୁ ସେ ସଙ୍ଗେ ସଙ୍ଗେ ଟଙ୍କା ଜମା କରିଦେଲା। ତାପରେ ତାର ଅପରେସନ୍ ହେଲା। ଆମେ ଖାଲି ସେଇ ଜଗନ୍ନାଥଙ୍କୁ ଡାକୁଥାଉ। ଆଉ ମୋ ବୋହୂ ଫୋନ୍ରେ ସେଇ କାଳିଆ ଠାକୁରଙ୍କର ଭଜନଟିଏ ଲଗାଇ ଦେଇଥାଏ। ତାକୁ ଶୁଣି ଶୁଣି ଖାଲି ସେଇ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଥାଉ। ଠାକୁରେ, ମୋ ପୁଅର ଦେହ ଭଲ କରିଦିଅ ଠାକୁରେ, ଅପରେସନ୍ ଭଲ ଭଲରେ ହେଇଯାଉ, ସେ ସୁସ୍ଥ ହେଇଯାଉ ଠାକୁରେ। ଆମେ ସେଇ ଅପରେସନ୍ ଥିଏଟରର ବାହାରେ ବସିଥାଉ। ପ୍ରାୟ 2 ଘଣ୍ଟା ଲାଗିଲା। ଆଉ ଡକ୍ଟର ଆସି କହିଲେ, ଅପରେସନ୍ ସକ୍ସେସଫୁଲ୍ ହୋଇଛି, କାଲି ସକାଳେ ଆପଣ ତାଙ୍କୁ ଦେଖିପାରିବେ। ମୁଁ ସେଇ କାଳିଆ ଠାକୁରଙ୍କୁ ପ୍ରଣାମ ଟିକେ ଜଣାଇ କହିଲି, ହେ ଠାକୁରେ, ଆପଣ ରକ୍ଷା କରିଦେଲେ ଆମକୁ ଠାକୁରେ। ହେଲେ ତା ପରଦିନ ତାର ହୋସ୍ ଆସିଲା ହିଁ ନାହିଁ। ଡକ୍ଟରମାନେ ସମସ୍ତେ ବ୍ୟସ୍ତ ହୋଇଗଲେ। ଆମ ସମସ୍ତଙ୍କ ପାଦ ତଳକୁ ଯେମିତି ମାଟି ଖସିଗଲା। କ'ଣ କରିବୁ ଭାବିଲା ବେଳକୁ ତା ମା ଦୌଡ଼ି ଦୌଡ଼ି ଯାଇ ସେଇ କାଳିଆ ଠାକୁରଙ୍କର ବଡ଼ ଦାଣ୍ଡରେ ସେଇ କାଳିଆ ଠାକୁରଙ୍କୁ କହିଲା ଯେ, ହେ କାଳିଆ ଠାକୁରେ, ଆମେ କି ଦୋଷ କରିଛୁ କହିଲେ? ଆମେ ଥାଉ ଥାଉ କ'ଣ ଆମ ପୁଅଟା ଆମ ଆଖି ଆଗରେ ଚାଲିଯିବ? ଏତେ ଏବେ ଏବେ ତାର ବାହାଘର ହୋଇଛି, ନୂଆ ବୋହୂଟାର ମୁହଁକୁ ଆଉ ଦେଖି ହେଉନି ଠାକୁରେ। ଏତେ ବଡ଼ ଦୁଃଖ ଦିଅ ନାହିଁ ଠାକୁରେ। ଆମ ଜୀବନ ପଛେ ନେଇଯାଅ, ହେଲେ ଆମ ପୁଅର ଜୀବନକୁ ବଞ୍ଚେଇ ଦିଅ ଠାକୁରେ। କାହିଁ ଏତେ ବଡ଼ ଦଣ୍ଡ ଦେଉଛନ୍ତି କହିଲେ? ଆମେ ଗାଧେଇ ନଥିଲୁ, ମନ୍ଦିର ଭିତରକୁ ତ ଯାଇପାରିବୁନୁ। ସେଇ ବଡ଼ ଦାଣ୍ଡରେ ଠାକୁରଙ୍କୁ ଡାକିବାକୁ ଲାଗିଲୁ। ଆଉ ତା ମା ଗୁହାରିଆ ପଡ଼ି ଖାଲି କାଳିଆ ଠାକୁରଙ୍କୁ ରକ୍ଷା କର, ରକ୍ଷା କର ବୋଲି ଗଡ଼ି ଯାଉଥାଏ। ସେହି ସମୟରେ ଗୋଟିଏ ସେବକ ଆସି ଆମକୁ ଏପରି ଅବସ୍ଥାରେ ଦେଖି କହିଲେ, କ'ଣ ହେଲା, ଆପଣ ଏମିତି ଅବସ୍ଥାରେ?
ଆମେ ତାଙ୍କୁ ଦେଖି ଚମକି ପଡ଼ିଲୁ। ସେ ପୁରା ଗୋରା ତକ୍ ତକ୍, ତାଙ୍କ ମୁଣ୍ଡରେ ଚନ୍ଦନର ତିନୋଟି ଗାର ପଡ଼ିଥିଲା। ସେ ହଳଦିଆ ବସ୍ତ୍ର ପିନ୍ଧିଥାନ୍ତି। ଦିବ୍ୟ ପୁରୁଷ ପରି ଦେଖାଯାଉଥିଲେ। ଆମେ କହିଲୁ, ଆମ ପୁଅ ମେଡ଼ିକାଲରେ ପଡ଼ିଛି, ତା'ର ଆକ୍ସିଡେଣ୍ଟ ହେଲା ପରେ ଅପରେସନ୍ ହେଲା, ଆଉ ଆଜି ତା'ର ହୋସ୍ ଆସୁନାହିଁ। କ'ଣ କରିବୁ କିଛି ଜାଣିପାରୁନୁ। ଏଇ କାଳିଆ ଠାକୁରଙ୍କ ପାଖରେ ଟିକେ ମାଗୁଣି କରୁଛୁ। ସେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଯାଆନ୍ତୁ, ଆଉ ଏଇ ନିଅନ୍ତୁ ତୁଳସୀ ଧଣ୍ଡା, ତା'ର ମୁଣ୍ଡ ପାଖରେ ରଖିଦେବେ, ଆଉ ଏଇ ଚନ୍ଦନକୁ ତା'ର ମଥାରେ ଲଗାଇଦେବେ, ତା'ର ଭଲ ହେବାର ବ୍ୟବସ୍ଥା ହୋଇଗଲାଣି। ଆଉ ନିର୍ମାଲ୍ୟଟିକୁ ତା'ର ପାଟିରେ ଦେଇଦେବେ, ସେ ଠିକ୍ ହୋଇଯିବ। ମୁଁ ଏଇଠି ରହୁଛି, ଏଇ ଦୋକାନ ପଛପଟେ ମୋର ଘର, ମୋତେ ଆସି ଦେଖା କରିବେ। ତାପରେ ଆମେ ଦୌଡ଼ିଗଲୁ। ଗଲାବେଳକୁ ଡକ୍ଟର ତାକୁ ଗୋଟିଏ ଇଞ୍ଜେକ୍ସନ୍ ଦେବାକୁ ଯାଉଥିଲେ। ସେ କହିଲେ, ଠାକୁରଙ୍କୁ ପ୍ରାର୍ଥନା କର, ଏଇଟା ହେଉଛି ଲାଷ୍ଟ ହୋପ୍, ଏଇଟା ଏମର୍ଜେନ୍ସି ଇଞ୍ଜେକ୍ସନ୍, ୟା ପରେ ଆମ ପାଖରେ ଆଉ କିଛି ନାହିଁ। ଆମେ ତାଙ୍କୁ ଅଟକାଇ ସେଇ ଧଣ୍ଡାଟିକୁ ସେଇ ଇଞ୍ଜେକ୍ସନ୍କୁ ଟିକେ ଛୁଆଇଁ ଦେଲୁ। ଶ୍ରୀ ଜଗନ୍ନାଥଙ୍କୁ ଡାକୁଥାଉ ଆଉ ତାଙ୍କୁ ରିକ୍ୱେଷ୍ଟ କରି ଆମ ପୁଅ ପାଖକୁ ଯାଇ ସେବକ ଯେପରି କହିଥିଲେ ସେପରି କଲୁ। ତାପରେ ଡକ୍ଟର ଇଞ୍ଜେକ୍ସନ୍ ଦେଲେ। ଆମେ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରୁଥାଉ। 2 ଘଣ୍ଟା ପରେ ପୁଅର ହୋସ୍ ଆସିଲା। କିନ୍ତୁ ସେଇ 2 ଘଣ୍ଟା ଯେପରି ଆମ କଲିଜା ବାହାରି ଆସିଲା ପରି ଲାଗୁଥାଏ। ସେ ସମୟର ଅବସ୍ଥା ଯେ ଏପରି ତା'ର ବର୍ଣ୍ଣନା ମଧ୍ୟ କରିପାରିବୁନି। ଯାହା ହେଉ, ସେ କାଳିଆ ଠାକୁରଙ୍କ କୃପାରୁ ଆମ ପୁଅର ଦେହ ଭଲ ହୋଇଗଲା। ତାପରେ ଆମେ ସେଇ ଦୋକାନ ପଛପଟକୁ ଗଲୁ। ଗଲା ପରେ ସେଠାରେ ପଚାରିଲୁ, ସେଇ ଦିବ୍ୟ ପୁରୁଷଙ୍କୁ ଖୋଜିଲୁ, କିଛି କୁଆଡ଼େ ପାଇଲୁ ନାହିଁ। ସବୁ ଦୋକାନ ବଜାର ପଚାରିଲା ପରେ ସେମାନେ କହିଲେ, ଏମିତି ତ ଏଠି କେହି ନାହାନ୍ତି, ଆଗକୁ ଯାଇ ଦେଖନ୍ତୁ। ଆମେ ଏପଟେ ସେପଟେ ଆଗକୁ ଆଉ ଏପଟ ସେପଟ ହେଇ ଦେଖିଲୁ, ପଚାରିଲୁ, କିନ୍ତୁ କିଛି କାହାକୁ ପାଇଲୁନୁ, କିଛି ଖୋଜ ଖବର ପାଇଲୁନୁ। ଆମେ ଭାବିନେଲୁ ଯେ ବୋଧହୁଏ ସେଇ କାଳିଆ ସୁନା ଆମକୁ ରକ୍ଷା କରିଛନ୍ତି। ସେଇ ବଡ଼ ଦାଣ୍ଡରେ ଗୋଟିଏ ସାଷ୍ଟାଙ୍ଗ ଦଣ୍ଡବତ ଦୁହେଁ ପକାଇଲୁ। ସତରେ ସେ ହିଁ ବଡ଼ ଠାକୁର, ବଡ଼ ବଡ଼ ଚିନ୍ତାଧାରା ତାଙ୍କରି। ତାଙ୍କ କଥା କହିଲେ ସରିବନି। ସେ ଯଦି ରଖିବେ ତାହେଲେ ମାରିବ କିଏ କହିଲେ? ଜୟ ଜଗନ୍ନାଥ। ଆଜ୍ଞା ହଁ, ଶେଷରେ ଗୋଟେ ହେଲ୍ଥ ଟିପ୍ସଟେ ଦେବୁ ବୋଲି କହିଥିଲୁ, ତାହା ହେଉଛି ଆମ ଘରେ ପ୍ରତିଦିନ ବ୍ୟବହାର ହେଉଥିବା ଆଳୁ। ଆପଣମାନେ ବଜାରରୁ ଯେଉଁ ଆଳୁ ଆଣୁଛନ୍ତି, ସେଥିରେ ନୀଳ ଆଳୁ କଦାପି ଆଣିବେ ନାହିଁ। ଏହା ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ନୀଳ ଆଳୁରେ ଦୁଇ ପ୍ରକାର ଜିନିଷ ଥାଏ, ଗୋଟିଏ ହେଉଛି କ୍ଲୋରୋଫିଲ୍, ଅନ୍ୟଟି ସୋଲେନାସିସ୍। କ୍ଲୋରୋଫିଲ୍ ଗୋଟିଏ ନନ୍ ହାର୍ମଫୁଲ୍ ଜିନିଷ ଅଟେ, କିନ୍ତୁ ସୋଲେନାସିସ୍ ବେସିକାଲି ଗୋଟିଏ ନ୍ୟୁରୋଟକ୍ସିକ୍ ଅଟେ, ଯିଏକି ଆମ ଶରୀର ପାଇଁ ଗୋଟିଏ ଜହର କାମ କରିଥାଏ। ଯଦି ଆପଣ ସୋଲେନାସିସ୍ ଅଧିକ ମାତ୍ରାରେ ଖାଇଦେବେ, ଆପଣଙ୍କ ଭିତରେ କିଛିଟା ଲକ୍ଷଣ ଦେଖାଯିବ, ଯେପରି ମୁଣ୍ଡ ବୁଲାଇବା, ବାନ୍ତି ହେବା, ଇଣ୍ଟରନାଲ୍ ବ୍ଲିଡ଼ିଂ ହେବା, ପାରାଲିସିସ୍ ହେବା, ଆଉ ଏସବୁ ଭିତରେ କୋମାର ମଧ୍ୟ ଡେଥ୍ ବି ହୋଇପାରେ। ଯଦି ଆଳୁ ଆଣୁଛନ୍ତି, ତେବେ ନୀଳ ଆଳୁ କଦାପି ଆଣିବେ ନାହିଁ। ଏହା ଆପଣଙ୍କ ଜୀବନ ପାଇଁ ବିପଦ ହୋଇଥାଏ। ହଁ, ଯଦି ଆଳୁର କିଛି ଅଂଶ ନୀଳ ହୋଇଥାଏ, ତେବେ ସେହି ନୀଳ ଅଂଶକୁ ଆପଣ କାଟି ଫିଙ୍ଗି ଦେଇପାରିବେ, ଅନ୍ୟ ଅଂଶକୁ ଆପଣ ୟୁଜ୍ କରିପାରିବେ। ଆଉ ସେଇ ନୀଳ ଆଳୁକୁ ଗୋଟିଏ ସେଫ୍ ଜାଗାରେ ପକାଇବେ, ଯାହାଫଳରେ ଅନ୍ୟ ଜୀବଜନ୍ତୁମାନେ ବି ଏହାକୁ ନ ଖାଇପାରିବେ, ସେମାନଙ୍କ ଜୀବନ ପାଇଁ ବିପଦ ହୋଇପାରେ। ଏହା ଆପଣଙ୍କୁ ଟିକେ ଧ୍ୟାନ ରଖିବା ହେବ। ଯଦି ଆମ ଭିଡ଼ିଓଟି ଓ ଶ୍ରୀ ଜଗନ୍ନାଥଙ୍କ ଅନୁଭୂତିଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଫଳରେ ଏସବୁ କଥା ଆପଣଙ୍କ ସହିତ ଆପଣଙ୍କ ଆଖପାଖ ଓ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଆଜିକାଲି ଦୁନିଆରେ ରୋଗ ବୈରାଗ ବଢ଼ିବାରେ ଲାଗିଛି। ଏଇସବୁ ଜିନିଷରେ ଆମେ ଟିକେ ସାବଧାନତା ରଖିଲେ ଆମେ ଆମର ଓ ଆମ ପିଲାମାନଙ୍କ ଜୀବନ ମଧ୍ୟ ସୁରକ୍ଷିତ ରଖିପାରିବା। ଆସୁଛି, ଜୟ ଜଗନ୍ନାଥ।